ଆମେ ପରୀକ୍ଷାରେ ଯଦି ପରୀକ୍ଷିତ ଅଟୁ, ତା ପୂର୍ବରୁ ଯଦି ଆମ ଜୀବନରେ ଆମେ ପ୍ରଭୁଙ୍କ ସମ୍ମୁଖରେ ଫାଷ୍ଟିଂ କରିକି ଯାଇଛୁ, ସେ ପରୀକ୍ଷା ଆମକୁ କୌଣସି ପ୍ରକାର କନଫ୍ୟୁଜ ଆଣିବ ନାହିଁ, କାରଣ ଯୀଶୁ କନଫ୍ୟୁଜ ହେଇନାହାନ୍ତି ଯେ ତାଙ୍କ ଜୀବନରେ ପରୀକ୍ଷା ଆସିଲା। କିନ୍ତୁ ଯଦି ଯୀଶୁ ପ୍ରେୟରେ ନଥାନ୍ତେ 40 ଡେ ନାଇଟ୍, ସେ ପରୀକ୍ଷା ଯେତା ଆସୁଛି, ସେ ସେଇ ସମୟରେ ଯୀଶୁ ତ କନଫ୍ୟୁଜ ହେବା ପର୍ସନ ନଥିଲେ। କିନ୍ତୁ ମନୁଷ୍ୟ ହିସାବରେ ଆମେ ଯଦି ଭାବିବା, ତାହେଲେ ଆମେ ଯଦି ସେ ଷ୍ଟେଜରେ ଥାନ୍ତୁ ଫାଷ୍ଟିଂ ନ କରିକି, ତ ନିଶ୍ଚୟ ଆମେ ଶୈତାନ ସହିତ ପରୀକ୍ଷାର ଠିକ ରେଜଲ୍ଟକୁ, ପରୀକ୍ଷା ଉପରେ ଆମେ ଠିକ ଓଭରକମ୍ କରିପାରି ହିଁ ନଥାନ୍ତୁ। ପ୍ରଭୁଙ୍କ ସମ୍ମୁଖରେ ଯେତା ଶୈତାନ ଆଇଲା, ସେ କ୍ୱଶ୍ଚିନ୍ କଲା, ଆନ୍ସର ଦେଇକି ଗଲେ। ଆମ ଜୀବନରେ ଆମେ ଉପବାସ କରିବା ଦ୍ୱାରା ଆମ ଲାଇଫ କଣ ହଉଛି? ପୁରା ଟୋଟାଲି ପ୍ରଭୁଙ୍କର ପ୍ରେଜେନ୍ସରେ ରହୁଛି। ଫାଷ୍ଟିଂ କଣ କରେ? ପ୍ରଭୁଙ୍କର ପ୍ରେଜେନ୍ସକୁ ପୁରା ଆମ ମଧ୍ୟରେ ରଖେ। ସେଥିପାଇଁ ଆମେ ଫାଷ୍ଟିଂ ପିରିୟଡ କେବେ ବି ଶୈତାନଟି କମ୍ପ୍ରମାଇଜ ନା ହଉ, କେବେ ବି ଶୈତାନ ଆମର ଫାଷ୍ଟିଂ ପିରିୟଡରେ ଯେତେ ବି ଯାହା ଯୁଦ୍ଧ କରୁ, କୌଣସି ଯୁଦ୍ଧରେ ଆମେ ହାରି ନ ହଉ। ଏଥିପାଇଁ କାରଣ ଯିଏ ଉପବାସ କରେ, ସେ ଜଲ୍ଦି ଶୈତାନଠୁ ଭିକ୍ଟ୍ରି ପାଏ। ଯିଏ ଫାଷ୍ଟିଂ କରିକି ପରୀକ୍ଷାରେ ଯାଏ, ସେ ବ୍ୟକ୍ତି ପରୀକ୍ଷାରେ ହାରିବ ନାହିଁ, କାରଣ ଉପବାସ କେବେ ବି ଆମକୁ ପରୀକ୍ଷାରେ ହାରିବା ପାଇଁ ଦେବ ନାହିଁ। ଆତ୍ମିକ ଉନ୍ନତି ଗୋଟେ ଶ୍ରେଣୀ ସଦୃଶ୍ୟ ଅଟେ, ଯୋଉଠି ଗୋଟେ ବ୍ୟକ୍ତି ନିଜ ଜୀବନରେ ପରୀକ୍ଷା ନ ଫେସ୍ କଲେ ତହିଁର ଉନ୍ନତି ଘଟିବ ହିଁ ନାହିଁ। ସେମିତି ଯେତା ଆମେ ପରୀକ୍ଷାକୁ ଫେସ୍ କରୁଛୁ, ପରୀକ୍ଷା ଫେସ୍ କରିସାରିଲା ପରେ ଆମର ରେଜଲ୍ଟଟା କଣ ହଉଛି, ସେ ହିସାବରେ ପ୍ରଭୁ ଆମର ଆତ୍ମିକ ସ୍ତରକୁ କ୍ରିଏଟ କରିବେ। ଯଦି ଆମର ରେଜଲ୍ଟକୁ ଆମେ ଭଲ କଲୁ ହିଁ ନାହିଁ, କାହିଁକିନା କିଛି ପରୀକ୍ଷା ଆମ ଜୀବନରେ ଆସୁଛି। କୋଉ କୋଉ ପରୀକ୍ଷା? ଯୀଶୁ ଖ୍ରୀଷ୍ଟ ଯେତେବେଳେ ପରୀକ୍ଷାକୁ ଉତ୍ତୀର୍ଣ୍ଣ କଲେ, ସେ 100 ଟୁ 100 ମାର୍କ ନେଇକି ଉତ୍ତୀର୍ଣ୍ଣ କରିଥିଲେ। ଏଥିପାଇଁ ସେ 100 ଟୁ 100 ମାର୍କ ଉତ୍ତୀର୍ଣ୍ଣ କଲେ, କାରଣ ସେ ଗୋଟେ ବି ଶୈତାନର କ୍ୱଶ୍ଚିନରେ ସେ କନଫ୍ୟୁଜ ହେଇନାହାନ୍ତି ଯେ କହିବି କଣଟା। ସେ କହିନାହାନ୍ତି ଯେ ଏଠି କୋଉ ଆନ୍ସର ଡେଭିଲକୁ ଦେବି, ସେ ଏହା ଭାବି ନାହାନ୍ତି। ସେଥି ସକାଶୁ ଯୀଶୁ 100 ଟୁ 100 ରେଜଲ୍ଟକୁ ରଖିବା ଦ୍ୱାରା ବାଇବଲ କୁହାଗଲା, ତାର ପରବର୍ତ୍ତୀ ସମୟରେ ମିନିଷ୍ଟ୍ରି ଯେତା ଯୀଶୁ ଆରମ୍ଭ କରିଥିଲେ, ଚିହ୍ନ ଚମତ୍କାର, ବିଭିନ୍ନ ପ୍ରକାର ଭୂତାତ୍ମା, ରୋଗ, ବିଭିନ୍ନ ପ୍ରକାର ମୃତ ଉଠିବା ପାଇଁ ଲାଗିଥିଲେ, କାରଣ ଯୀଶୁ ଏଇ 40 ଡେ ନାଇଟ୍ ଫାଷ୍ଟିଂ କରିଥିବା ଦ୍ୱାରା ଆନଏଣ୍ଟିଂ ତାଙ୍କ ଉପରେ ଆସିଥିଲା। ସେଇ ଆନଏଣ୍ଟିଂ ତାଙ୍କୁ 3 ବର୍ଷ 6 ମାସ ପର୍ଯ୍ୟନ୍ତ ପ୍ରଭୁଙ୍କ ସମ୍ମୁଖରେ ମିନିଷ୍ଟ୍ରି କରି କଣ୍ଟିନ୍ୟୁସଲି ମିରାକଲ୍ସ କରିବା ପାଇଁ ସପୋର୍ଟ କରିଥିଲା। ଆମର ବିତି ଯାଇଥିବା ଫାଷ୍ଟିଂ ଆମକୁ ଏବେ ବି।